ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୋର ସବୁବେଳେ ଇଚ୍ଛା ବାବା ମୁଁ ପୂଜା ପାଠ କରିବି ଆଉ ବହୁତ ଆଗ୍ରହ, କିନ୍ତୁ ତୁମର ପରିବାର ଲୋକ ଚାହୁଁନାହାନ୍ତି ତୁମେ ପୂଜା ପାଠ କର। ସବୁବେଳେ ତୁମକୁ ଗୋଟେ ନା ଗୋଟେ କାମରେ ଲଗେଇ ଦେଉଛନ୍ତି, କହୁଛନ୍ତି ତୁ ସେ କାମଟା କରିଦେଲୁ, ଏଇ କାମଟା କରିଦେଲୁ, ତୋ ମନ ଭିତରର ସେ ପୂଜା କରିବାର ଇଚ୍ଛାଟା ଆଉ ରହୁନି। ତୁ ଡରିକି ସେ କାମରେ କରୁଛୁ, କିନ୍ତୁ ତୋତେ ସେ ଦିନସାରା ଆଉ ଭଲ ଲାଗୁନି। ତୁ କହୁଛୁ ବାବା ମୁଁ ଯେଉଁଦିନ ବି ପୂଜା ପାଠ କରୁଛି ମୋତେ ବହୁତ ଶାନ୍ତି ଲାଗୁଛି, ଆଉ ଦିନସାରା ମୋତେ ବହୁତ ଖୁସି ଲାଗୁଛି, ଆଉ ଯେଉଁଦିନ ପୂଜା ପାଠ କରୁନି ସେଦିନ ମୋତେ କିଛି ବି ଭଲ ଲାଗୁନି। ତୋ ପୂଜା ପାଠରେ ମୁଁ ବହୁତ ଖୁସି। ତୁ ଯେତେବେଳେ ପୂଜା ପାଠ କରୁ ସେତେବେଳେ ମୋତେ ବହୁତ ଶାନ୍ତି ଲାଗେ, କାହିଁକି ନା ତୋ ମନ ଭିତରେ ବହୁତ ଖୁସି ଥାଏ। ତୁ ବହୁତ ଶ୍ରଦ୍ଧାରେ ମୋତେ ପୂଜା ପାଠ କରୁ, ସେଥିରେ ମୁଁ ବହୁତ ଖୁସି ଅଛି। ତୁ କାହା କଥା ଶୁଣନି। ତୁ ପୂଜା ପାଠ ଯେତେବେଳେ କରୁଛୁ ତୋତେ ବହୁତ ଛୋଟ କରିକି କହୁଛନ୍ତି, କାଇଁ କିଛି ତ ହେଉନି, ଏତେ ଦିନ ହେଲାଣି ପୂଜା ପାଠ କରୁଛି, କିଛି ତ ବଦଳୁନି, ଯେମିତି ପରିସ୍ଥିତି ଚାଲିଛି ସେମିତି। ତୁ କହ, ତୁ ଡରନି, ତୁ କହ ମୋ ବାବା ଆଗକୁ ମୋ ପାଇଁ କିଛି ଭଲ ହିଁ ରଖିଛନ୍ତି, ସେଥିଲାଗି ପରିସ୍ଥିତି ଏମିତି ଖରାପ ଚାଲିଛି। ଖରାପ ଚାଲିଲେ ବି ବାବା ମୋ ହାତ କେବେ ବି ଛାଡ଼ି ନାହାନ୍ତି, ସବୁବେଳେ ମୋ ପାଖରେ ଅଛନ୍ତି। ତୁ ଜମାରୁ ଡରନି, କେହି ତୋର କିଛି ବି କ୍ଷତି କରିପାରିବେନି, ମୁଁ ତୋ ସାଙ୍ଗରେ ଅଛି। ହଁ, ଯେତେବେଳେ ବି ପୂଜା ପର୍ବ ଆସୁଛି ସେତେବେଳେ ତୁ କାହିଁକି ମନ ଦୁଃଖ କରୁଛୁ? ତୁ ସବୁବେଳେ ଖୁସି ହ, କାହିଁକି ନା ମଣିଷର ଗୋଟେ ଗୋଟେ ମୁହୂର୍ତ୍ତ ତା ପାଇଁ ବହୁତ ମୂଲ୍ୟବାନ। ଆଉ ତୋ ବାବା ତ ତୋ ସହିତ ଅଛି। ଯେଉଁଦିନ ପୂଜା ପର୍ବ ହେବ ସେଦିନ ମୁଁ ତୋ ପାଖକୁ ନିଶ୍ଚୟ ଆସିବି। ମୁଁ ତୋ ଘରେ ଅଛି, କିନ୍ତୁ ସେଦିନ ମୁଁ ଆସିବି ତୋ ପାଖକୁ, ଚିନ୍ତା କରନି। ଆଗକୁ ତୋର ସବୁ ପରିସ୍ଥିତି ବଦଳିଯିବ, ସବୁକିଛି ଚେଞ୍ଜ ହେଇଯିବ, ଜୀବନରେ ଦୁଃଖ ବୋଲି ଆଉ କିଛି ବି ରହିବନି। ତୁ ପୂଜା ପାଠ କରିବା କେବେ ବି ଛାଡ଼ିବୁନି, ତୁ କାହା କଥା ଶୁଣନି। ତୁ ଆଗେ ପୂଜା ପାଠ କରିବୁ, ତାପରେ ଯେଉଁ ବି କାମ କରିବୁ। ତୁ କାହିଁକି ଡରୁଛୁ? ଯିଏ ଯାହା କହିବା କଥା କୁହନ୍ତୁ, ତୁ ଶୁଣନି। ତୋ ବାବା ତୋତେ କହୁଛି ତୁ ପୂଜା କରିବୁ, ତାପରେ ଆଉ ଯେଉଁ କାମ ବାକି କାମ ଅଛି କରିବୁ। ହଁ, ତୁ ମୋ ସାଇ ସଚରିତ୍ର ଆଜି ପାଠ କରିବୁ, ସେଇଥିରେ ତୋ କଥା ତୋତେ ମିଳିଯିବ, ତୁ ଯାହା ଭାବିଛୁ, ବୁଝିଲୁ ନା?